ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଦେଖ। ପକ୍ଷୀମାନେ କରୁଛନ୍ତି ଗାନ। ଦେଖ ଚମ୍ପା ଫୁଲ ଫୁଟି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ଗେଣ୍ଡୁ ଫୁଲ ବଡ଼ ସୁନ୍ଦର, ଚାହିଁଲା ରସି। ଯାଇ ଆଣି ଦିଅ ନାଥ, ଥିବି ଖୁସରେ ଖୁସି, ଥିବି ଖୁସରେ ଖୁସି। ଜୁଇ ଯାଇ ଚମ୍ପା ମାଳତୀ। ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ଯାଇ ଆଣି ଦିଅ ନାଥ, ଆହେ ମୋ ପ୍ରାଣ। ଗେଣ୍ଡୁ ଫୁଲ ବଡ଼ ସୁନ୍ଦର।
ଏ ଗେଣ୍ଡୁ ଫୁଲକୁ ମତେ ନିଶ୍ଚୟ ଆଣିଦେବ ନା? ନିଶ୍ଚୟ ଦେବି।
ଗେଣ୍ଡୁ ଫୁଲ ବଡ଼ ସୁନ୍ଦର, ଚାହିଁଲା ବନରାଶି। ଯାଇ ଆଣି ଦିଅ ନାଥ, ଥିବି ତେଣିରେ ଖୁସି।
ପ୍ରାଣେଶ୍ୱର,
ଯାଅ ସ୍ୱାମୀ, ଏ ଚମ୍ପା ଫୁଲ, ଏ କୁନ୍ଦ ଫୁଲ, ଏ ମଲ୍ଲିମାଳତୀ ମତେ ଆଣିଦିଅ ସ୍ୱାମୀ, ଆଣିଦିଅ।
ତାହେଲେ ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ଜାଣିଛ, ଜାଣିଛ ସ୍ୱାମୀ?
କୁହନ୍ତୁ ପ୍ରିୟେ।
ଏ ଫୁଲକୁ ନା ମୁଁ ମୋ ବେଣୀରେ ଖୋଜିବି।
ନିଶ୍ଚୟ।
ଯାଅ ସ୍ୱାମୀ।
ଶୁଣ ମୋର ଗଳା ମାଳ।
ହେ ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ତୋଳ ସଜନୀ ଗୋ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଜି ସବୁଦିନ ଗୋ, ଏହା ପୂଜିବା ଶିବାନନ୍ଦନ ସଜନୀ ଗୋ। ଦେଖ ଏ ଗାଢ଼ କୁସୁମ, ଦେଖ ଏ ଗାଢ଼ କୁସୁମ, ଦେଖ ଏ ଗାଢ଼ କୁସୁମ ଗୋ, ଦେଖ ଏ ଗାଢ଼ କୁସୁମ। ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥିବ ମନୋରମ ସଜନୀ ଗୋ। କୁନ୍ଦବତୀ ପୁଣି ଶୁଣ, କୁନ୍ଦବତୀ ପୁଣି ଶୁଣ, କୁନ୍ଦବତୀ ପୁଣି ଶୁଣ ଗୋ, କୁନ୍ଦବତୀ ପୁଣି ଶୁଣ। ସେ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା ରାମ ସଜନୀ ଗୋ।
ସତେ ନା ସ୍ୱାମୀ?
ସତରେ ପ୍ରିୟ।
ଜାଣିଛ ସ୍ୱାମୀ, ଏ ଘର ବନସ୍ତ ଦେଖି ଆଜି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି।
ସତରେ ପ୍ରିୟ?
ଚାଲ, ଏ ବନସ୍ତରେ ଆମେ କିଛି ଲୁଚକାଳି ଖେଳିବା।
ତାହେଲେ ଚାଲନ୍ତୁ ଦେବୀ।
ଚାଲ ସ୍ୱାମୀ।
କିନ୍ତୁ ସେ ଲୁଚକାଳି ଖେଳରେ ପ୍ରଥମେ ମୁଁ।